ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। କାର୍ତ୍ତିକ ମାହାତ୍ମ୍ୟ ପଞ୍ଚମ ଅଧ୍ୟାୟ। ଶ୍ରୀଉବାଚ। ହେମନ୍ତ କୃଷ୍ଣ ବାକ୍ୟ ଶୁଣି ସେ ସକ୍ରାଜିତ ରଣୁରଣୀ ପୋଷନ୍ତି ପତି ସ୍ନେହ ଘେନି। ଭୋନାଥ କହ ପୁଣ୍ୟଧନୀ, କାର୍ତ୍ତିକ ମାହାତ୍ମ୍ୟ ଦୁର୍ଲଭ, ଏ ଧର୍ମ ଭାବରେ ସୁଲଭ। ଏ ଧର୍ମ କଥା ବିଧି କୃତ୍ୟ କହି ସନ୍ତୋଷ କର ଚିତ୍ତ। କହନ୍ତି କରୁଣା ସାଗର, ଗୋପୀଏ ଶୁଣ ଧର୍ମସାର। ପୂର୍ବେ ଯେ ପୃଥୁ ଚକ୍ରବର୍ତ୍ତୀ, ସୂର୍ଯ୍ୟବଂଶରେ ଉତ୍ପତ୍ତି। କୃତ ଯୁଗରେ ମହାରାଜା, ସୁଖେ ପାଳଇ ଜନପ୍ରଜା। ଧରଣୀ ଶସ୍ୟ ପୂର୍ଣ୍ଣ କରି, ଦୁଷ୍ଟ ଦାନବ ଦର୍ପ ହରି। ବିଷ୍ଣୁର ଅଙ୍ଗ ଅବତାର, ତେଣୁ ବିବେକ ନୃପବର। ନାରଦ ମୁନିଙ୍କ ଅଗ୍ରତେ, ଧର୍ମ ପୋଷଇ ନୀତି ନୀତି। ଦିନେକ ଆସ୍ଥାନେ ବସାଇ, ମୁନିଙ୍କି ବୋଲେ ନରସାଇ। ହେ ମୁନି ବିଷ୍ଣୁ ପରାୟଣ, ତୁମ୍ଭେ ସକଳ ଧର୍ମଜାନ। କହ କେବଳ ଧର୍ମ ପ୍ରାଣୀ, ଅନ୍ତେ କୃତାନ୍ତ ଲୋକେ ଜିଣି। ବସନ୍ତି ଗୋବିନ୍ଦ ମନ୍ଦିରେ, ପୁଣି ନ ପଡ଼ନ୍ତି ସଂସାରେ। ନାରଦ କହ କେମନ୍ତ ଧର୍ମ ପୁଣି? ମୁନି କହନ୍ତି ଆଏ ଶୁଣ, କାର୍ତ୍ତିକ ବ୍ରତ ଧର୍ମ ବଳି, ମୁକତି ରହନ୍ତି ନିଶ୍ଚୟ। ଅଶେଷ ଜନ୍ମ ପାପ ହରି, ନିଶ୍ଚିନ୍ତେ ବସେ ବିଷ୍ଣୁପୁରୀ। ଏମନ୍ତ ଧର୍ମ ଯହିଁ ସିଦ୍ଧି, ଶୁଣ ସେ ବ୍ରତ ଆୟ ବିଧି। ପୂର୍ବେ ବିଧାତା ପଦ୍ମଯୋନି, ବିଷ୍ଣୁ ଆଦେଶ ଶିରେ ଘେନି। ଅମର ସଭା ମଧ୍ୟେ ବସି, କାର୍ତ୍ତିକ ଧର୍ମ ପ୍ରଶଂସି। ଯାହା କହିଲେ ବିଧିମତି, ସେ କଥା ଶୁଣ ଏକ ଚିତ୍ତେ। ଆଶ୍ୱିନ ଶୁକ୍ଳ ଏକାଦଶୀ, କାର୍ତ୍ତିକ ବ୍ରତ ଉପବାସୀ। ବ୍ରତ କରିବେ ଯେଉଁ ଜନ, ସଂକଳ୍ପ ଇସି ସେହି ଦିନ। ରଜନୀ ପ୍ରାତଃ କାଳେ ଦେଖି, ସତ୍ପରେ ଶୟନ ଉପେକ୍ଷି। ଗ୍ରାମ ପାନ୍ତେ ନର୍ତେ ଗମିବ କ୍ରମାନି ନିମନ୍ତେ। ସେହି ଦିଗକୁ ମୁଖ କରି, ଉତ୍ତରେ ତିନି ତଲି କରି। ଅଧବଦନ ତୃଣସେନ କର୍ମାଣି ବସିବେ ମୌନ। ପ୍ରତ୍ୟେକ ଉଦକ ଥିବ ନେଇ, ମୃତ୍ତିକା କିଛି ଥିବ ଥୋଇ। ଶୌଚ ହେବ ବିନିଯୋଗେ, ତ୍ରୟ ଗୃହରେ ଏକ ଲିଙ୍ଗେ। ବାମ ହସ୍ତରେ 10 ବାର ଶପଥ ବେନି କରସ୍ତର। ପାଦ ଯୁଗଳେ ତିନି ତିନି, ଶୌଚ ମୃତ୍ତିକା ଜଳ ଘେନି। ପୁଣି ପ୍ରବେଶ ହୋଇ ଘରେ, ବାସ ବାସନ ଘେନି କରେ। ପ୍ରବେଶ ହୋଇ ଜଳଘାତେ, ଯେ ସେ ବିହିତ କର୍ମ ବିଧି। ଓମ୍ ଜୟ ଶ୍ରୀକୃଷ୍ଣ।